ପ୍ରତିବର୍ଷ ଜୁନ୍ 5 ତାରିଖ ଦିନଟିକୁ ଆମେ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରିଥାଉ। ଆମର ମୂଲ୍ୟବାନ ଜୈବ ବିବିଧତାର ସୁରକ୍ଷା, ଅବକ୍ଷୟିଷ୍ଣୁ ପରିବେଶର ପୁନରୁଦ୍ଧାର, ଜଳବାୟୁ ପରିବର୍ତ୍ତନ, ତାପମାତ୍ରା ବୃଦ୍ଧି ସମସ୍ୟାର ନିରାକରଣ, ପ୍ରାକୃତିକ ଦୁର୍ବିପାକ ଓ ମନୁଷ୍ୟକୃତ ପ୍ରଦୂଷଣ ହ୍ରାସ, ଇକୋସିଷ୍ଟମ୍ ପରିଚାଳନା ଓ ପ୍ରାକୃତିକ ସମ୍ପଦର କ୍ଷୟକ୍ଷତିକୁ ଯଥାସମ୍ଭବ ରୋକିବା, ଏ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜନସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷ ପାଇଁ ବିଶ୍ୱ ପରିବେଶ ଦିବସର ବିଷୟବସ୍ତୁ ହେଉଛି ଇକୋସିଷ୍ଟମ୍ ରିଷ୍ଟୋରେସନ୍, ପରିବେଶ ମଣ୍ଡଳର ପୁନରୁଦ୍ଧାର। ପ୍ରକୃତିର ସନ୍ତୁଳିତ ପରିବେଶ ହିଁ ମାନବ ଜୀବନ ତଥା ସମଗ୍ର ଜୀବଜଗତ ବଞ୍ଚିବା ପାଇଁ ଅପରିହାର୍ଯ୍ୟ। ଏହି ସନ୍ତୁଳନକୁ ରକ୍ଷା କରିବାକୁ ହେଲେ ଅବକ୍ଷୟିଷ୍ଣୁ ପରିବେଶ ମଣ୍ଡଳର ପୁନରୁଦ୍ଧାର ଜରୁରୀ। ପ୍ରାକୃତିକ ସମ୍ପଦର ଅନିୟନ୍ତ୍ରିତ ଓ ଅତ୍ୟଧିକ ବ୍ୟବହାର, ବ୍ୟାପକ ବୃକ୍ଷଛେଦନ, ମାତ୍ରାଧିକ ପ୍ରଦୂଷଣ ପରିବେଶକୁ ଅସନ୍ତୁଳିତ କରିବା ସହ ତାପମାତ୍ରା ବୃଦ୍ଧି, ଜଳବାୟୁ ପରିବର୍ତ୍ତନ ଓ ଅଧିକ ପ୍ରାକୃତିକ ବିପର୍ଯ୍ୟୟର କାରଣ ପାଲଟିଛି। ଏହି ବିଶ୍ୱବ୍ୟାପୀ ସମସ୍ୟାର ସମାଧାନ ପାଇବାକୁ ହେଲେ ପ୍ରଦୂଷଣ ରୋକିବା ଦିଗରେ ବଳିଷ୍ଠ ପଦକ୍ଷେପ ନେବା, ବ୍ୟାପକ ବୃକ୍ଷରୋପଣ କରିବା, ପାରମ୍ପରିକ ଇନ୍ଧନର ଅପଚୟ ନ କରିବା, ଅଣପାରମ୍ପରିକ ବିକଳ୍ପ ଶକ୍ତିର ଉତ୍ସର ଅଧିକ ଉପଯୋଗ କରିବା, ସବୁଜ ଗୃହ ପ୍ରଭାବ ସୃଷ୍ଟି କରୁଥିବା ବାଷ୍ପର ପରିମାଣକୁ ହ୍ରାସ କରିବା, ପ୍ରତ୍ୟେକ ଗ୍ରାମ ଓ ସହର ଚତୁଃପାର୍ଶ୍ୱରେ ସବୁଜ ପ୍ରାଚୀର ସୃଷ୍ଟି କରିବା, ଜଙ୍ଗଲ ଓ ପରିବେଶ ସଂରକ୍ଷଣ ଦିଗରେ ଯୁବପିଢ଼ିକୁ ସଂଶ୍ଳିଷ୍ଟ କରାଇବା ଅତ୍ୟାବଶ୍ୟକ। ଆମ ପରିବେଶ ମଣ୍ଡଳର ପୁନରୁଦ୍ଧାର ଓ ଜୈବ ବିବିଧତାର ସୁରକ୍ଷା ନିମନ୍ତେ ଆସନ୍ତୁ ପ୍ରକୃତି ସହ ବନ୍ଧୁତ୍ୱପୂର୍ଣ୍ଣ ସହାବସ୍ଥାନ ସ୍ଥାପନ କରିବା ଓ ସଂକଳ୍ପବଦ୍ଧ ହୋଇ ପରିବେଶର ଉନ୍ନତି ପାଇଁ କାର୍ଯ୍ୟ କରିବା।